ଚନ୍ଦନ, ତୁ ଏଇ ସାଙ୍ଗେ ସାଙ୍ଗେ ମତେ କ'ଣ କହିଲୁ? ବୀଣାର ଛୁଆକୁ ତୁ ମୋ ପାଖରେ ରଖିଦେଲୁ ଆଉ ଶିବିକାକୁ ତୁ ଉଠେଇ ନେଲୁ। ତା ମାନେ ହେଲା ବୀଣା ଗୋଟେ ମଲା ଛୁଆକୁ ଜନ୍ମ ଦେଇଥିଲା ଆଉ ମୁଁ ଯାହାଳ ଛୁଆକୁ, ଏଇଆ ତ? ମୋ ଦୁଇ ଛୁଆଙ୍କ ଭିତରୁ ତୁ ଜଣକୁ ଚୋରି କରି ନେଇ ବୀଣା କୋଳରେ ଦେଇଦେଲୁ ଆଉ ମୋ ଅନ୍ୟ ଛୁଆଟି ଗାୟବ ହେଇଗଲା। ତା ମାନେ ମୋ ଦୁଇ ଝିଅ ଯାକ ବଞ୍ଚିଛନ୍ତି। ଜଣେ ହଉଛି ଶିବିକା ଆଉ ଅନ୍ୟ ଝିଅଟି କୋଉଠି ଅଛି? ଏଇଆ ସତ ତ? ଆରେ କହ ମତେ, କହ ଚନ୍ଦନ, କହ ମତେ।
ହଁ ଦିଦି, ସତ। ଦିଦି, ଦିଦି, ମୋ କଥା ଟିକେ ଶୁଣ।
ମତେ ଏଇ ସାଙ୍ଗେ ସାଙ୍ଗେ ଗୁରୁଦେବଙ୍କୁ ଭେଟିବାକୁ ପଡ଼ିବ। ସେ ସବୁବେଳେ କହୁଥିଲେ ଗଭୀର ଭାବରେ ଚିନ୍ତା କର।
ଦିଦି, ପ୍ଲିଜ ତମେ ଏ ବାବଦରେ କାହାକୁ ବି କିଛି କହିବନି, ନଚେତ୍ ମତେ କେହି ବି ବିଶ୍ୱାସ କରିବେନି ଦିଦି। ଆଉ ବୀଣା ଏକଥାକୁ ବରଦାସ୍ତ କରିପାରିବେନି।
ଆଗକୁ ମୁଁ କ'ଣ କରିବି ସେ କଥା ମୁଁ ଭାବିକି କହିବି ତତେ, କିନ୍ତୁ ଚନ୍ଦନ, ଗୋଟେ କଥା ପକ୍କା, ମୁଁ ତତେ କେବେ ବି କ୍ଷମା କରିବିନି।
ଆରେ କଣ ହେଲା ଚନ୍ଦନ? ତୁ ଏମିତି କଣ କଲୁ ଯେ ଗୌରୀ ତୋ ଉପରେ ରାଗିଗଲା?
କିଛି ନାହିଁ ପିଇସୀମା, ଏମିତି। ପିଇସୀମା, ଆପଣ ଆଉ ସ୍ୱପ୍ନା ଭିତରକୁ ଯାଆନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।